ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ କେତେ ଟେଷ୍ଟି ଫ୍ରୁଟ୍ କଷ୍ଟର୍ଡ଼ ବନେଇଛି। ମିକ୍ସ ଆମ ଘରେ ଥିଲା, ମୁଁ ସବୁ କିଛି ମିକ୍ସ କରିକି ବନେଇ ଦେଇଛି କଷ୍ଟର୍ଡ଼। ପିଲାମାନେ କହିଲେ ଆମେ ସେମିତି ଫ୍ରୁଟ୍ ଖାଇବୁନି, ଆପଣ ନିଶ୍ଚୟ ଆମ ପାଇଁ ବନେଇ ଦିଅନ୍ତୁ ମାମା, କଷ୍ଟର୍ଡ଼ ବନେଇ ଦିଅନ୍ତୁ। ତ ମୁଁ ଭାବିଲି ଚାଲନ୍ତୁ, କାହିଁକି ପିଲାମାନେ ଯେମିତି ବି ହଉ ଫ୍ରୁଟ୍ ଖାଆନ୍ତୁ, ଆଉ ଆମର ଫ୍ରୁଟ୍ ଖାଇବା ନିହାତି ଦରକାର ପିଲାମାନଙ୍କୁ। ପିଲାମାନଙ୍କ ପାଇଁ ଏମିତି ମିକ୍ସ ଫ୍ରୁଟ୍ ବାଲା କଷ୍ଟର୍ଡ଼ ବନେଇବେ, ଆଇସ୍କ୍ରିମ୍ ବି ଖାଇବା ଭୁଲିଯିବେ। ଆଇସ୍କ୍ରିମ୍ଠୁ ବି ବହୁତ ଟେଷ୍ଟି ଏଇଟା। ଆପଣମାନେ ନିଶ୍ଚୟ ବନେଇକି ପିଲାମାନଙ୍କୁ ଏମିତି ଫ୍ରୁଟ୍ କଷ୍ଟର୍ଡ଼ ଦେବେ। ଏଇଟା ବହୁତ ହେଲ୍ଦି ଖାଇବା ପାଇଁ, ଆମ ଦେହ ପାଇଁ ବି ବହୁତ ପୁଷ୍ଟିକର। ଏଥିରେ ବହୁତ ଭିଟାମିନ୍ ଅଛି, ବହୁତ କ୍ୟାଲସିୟମ୍ ଅଛି। ନିଶ୍ଚୟ ଭାବରେ ଆପଣ ଏମିତି ଫ୍ରୁଟ୍ କଷ୍ଟର୍ଡ଼ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନଙ୍କର ମନ ଖୁସି କରିଦିଅନ୍ତୁ। ଏଇଟା ବହୁତ ବଢ଼ିଆ ବନେଇବା ପାଇଁ, ବହୁତ ଖୁସି ଲାଗୁଛି ବନେଇବା ପାଇଁ। ଏମିତି ନୂଆ ନୂଆ ରେସିପି ପିଲାମାନଙ୍କ ପାଇଁ ବନେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ତ ମୁଁ ବନାଏ, କେବେ ବି ମୁଁ ବିଜାରିଆ ହୁଏନି ବନେଇବା ପାଇଁ। ମୋ ପିଲାମାନେ ଯାହା ଖାଇବାକୁ କହିବେ ମୁଁ ଘରେ ବନେଇକି ଦିଏ। ବାହାର ଖାଇବା ନ ଆଣିକି ଘରେ ବନେଇବା ନିଶ୍ଚୟ ଦରକାର। ଦେଖନ୍ତୁ ମୁଁ କେତେ ବଢ଼ିଆ ବନେଇଛି ଏମିତି ଫ୍ରୁଟ୍ କଷ୍ଟର୍ଡ଼। ଆପଣମାନେ ବି ଏମିତି ପିଲାମାନଙ୍କୁ ବନେଇକି ନିଶ୍ଚୟ ଭାବରେ ଦିଅନ୍ତୁ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ଏଇ ଫ୍ରୁଟ୍ କଷ୍ଟର୍ଡ଼କୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଆଜି ପିଲାମାନଙ୍କର ବହୁତ ଇଚ୍ଛା କି ଆଜି କଷ୍ଟର୍ଡ଼ ଖାଇବେ। ମାମା ଆଜି କଷ୍ଟର୍ଡ଼ ବନାଅ। କଷ୍ଟର୍ଡ଼ ବନେଇବା ପାଇଁ ଏମିତି କ'ଣ ଅଛି ଯେ ମୁଁ କଷ୍ଟର୍ଡ଼ ବନେଇବି? ପିଲାମାନଙ୍କର ବି ଜିଦି ଆଉ କହିଲେ ନ ସରେ। ଜିଦ୍ କରିବେ, ଖାଇବେ ମାନେ ଖାଇବେ। ତ ମୁଁ ଭାବିଲି କ'ଣ ଅଛି କଷ୍ଟର୍ଡ଼ ବନେଇବା, ସେମିତି ତ ବେଶୀ କିଛି ନାହିଁ। ଚାଲନ୍ତୁ କିଛି ମିକ୍ସ ଫ୍ରୁଟ୍ ମିଶାଇକି ଆଜି ପିଲାମାନଙ୍କ ପାଇଁ କଷ୍ଟର୍ଡ଼ ବନେଇଦେବା। ଦେଖନ୍ତୁ ମୁଁ କଷ୍ଟର୍ଡ଼ ବନେଇବା ପାଇଁ ନେଇଛି ଆମର ଆପଲ୍, କଦଳୀ, ଆମର ଡାଳିମ୍ବ, ଆମର ଡ୍ରାଏ ଫ୍ରୁଟ୍ର ଖଦରାକୁ ମୁଁ କାଟି ନେଇଛି। ସବୁଗୁଡ଼ାକୁ ମୁଁ କାଟିକି ଛୋଟ ଛୋଟ କରିକି ଆଗରୁ ତୟାର କରି ରଖିଦେଇଛି, ଯେମିତି ଆମର ଜଲ୍ଦି ଜଲ୍ଦି କଷ୍ଟର୍ଡ଼ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଆଜି ଆମେ ବନେଇବା ବହୁତ ଟେଷ୍ଟି କଷ୍ଟର୍ଡ଼, ପିଲାମାନଙ୍କର ଫେଭରେଟ୍ କଷ୍ଟର୍ଡ଼। କଷ୍ଟର୍ଡ଼ ବନେଇବା ପାଇଁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ଦେଖନ୍ତୁ, ପ୍ରଗତି କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର। କଷ୍ଟର୍ଡ଼ ପାଉଡ଼ରକୁ ଆମର କଞ୍ଚା କ୍ଷୀର ମୁଁ ରଖିଛି, ସେଥିରେ ଦେବା ଆଗରୁ ମୁଁ ଟିକେ କ୍ଷୀର ରଖିଦେଇଥିଲି। ଏଥିରେ ଆମର 3 ଚାମଚ ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ଗୋଳିବା। ଏଇ ଚାମଚରେ ଗୋଳିବା। ଦେଖନ୍ତୁ, 2 ଚାମଚ, 3 ଚାମଚ ଭଲ ଭାବରେ ଗୋଳିବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ସେଥିରେ ଆମର ଚିନିକୁ ଆଡ଼୍ କରିଦେବା। ଚିନି ଆପଣ କମ୍ ବେଶୀ ନିଜ ସ୍ୱାଦ ହିସାବରେ ଦେବେ। ଯେତିକି ମିଠା ଯଦି ଅଧିକା ଖାଉଥିବେ ତାହେଲେ ଅଧିକା ଚିନି ଦେବେ, କମ୍ ଚିନି ଯଦି ଖାଉଥିବେ ତାହେଲେ କମ୍ ଚିନି ଦେବେ। ପିଲାମାନଙ୍କର ତ ମିଠା ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକା ଚିନି ଦେଇଛି। ଆପଣ ଚାହିଁଲେ ବହୁତ ଚିନି ଦେଇପାରିବେ, ଅଧିକା ମିଠା କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳି ଦେଇଛି। ଏଥିରେ ଆମର ଯେତେବେଳେ କ୍ଷୀର ଫୁଟି ଆସିବ, ତାକୁ ଭଲ ଭାବରେ ସେଥିରେ ଗୋଳେଇବା। ଏଇଟା ପିଲାମାନଙ୍କ ପାଇଁ ବି ଖାଇବା ପାଇଁ ବହୁତ, ପିଲାମାନଙ୍କୁ ଯେମିତି ଟେଷ୍ଟି ସେମିତି ପିଲାମାନେ ତ ଖାଲିରେ ଫ୍ରୁଟ୍ ଜମାରୁ ବି ଖାଆନ୍ତିନି, କେତେ ଜବରଦସ୍ତି କଲେ ବି ଖାଆନ୍ତିନି। ସେଥିପାଇଁ ଏମିତି ପିଲାମାନଙ୍କୁ କଷ୍ଟର୍ଡ଼ ଖାଇବାକୁ ମନ ହେଲେ ଆମେ ବନେଇବା କଥା, କାହିଁକିନା ପିଲାମାନେ ତ ଖାଲିରେ ଏମିତି ଫ୍ରୁଟ୍ ଖାଇବାକୁ ପସନ୍ଦ କରନ୍ତିନି। ତ କଷ୍ଟର୍ଡ଼ରେ ସବୁ କିଛି ଡ୍ରାଏ ଫ୍ରୁଟ୍ ହେଉ କି ଆମର ଫ୍ରୁଟ୍ ହେଉ, ସବୁ କିଛି ପକାଇକି ପିଲାମାନଙ୍କୁ ଦେବା, ପିଲାମାନଙ୍କୁ ବହୁତ ସାରା ପ୍ରୋଟିନ୍ ମିଳିବ, ଶକ୍ତି ମିଳିବ। ସେଥିରେ ଆମର ଗୋଳିକି ରଖିଥିବା କଷ୍ଟର୍ଡ଼କୁ ଦେଇଦେବା। ଧୀରେ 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 ଏଥିରେ ଆମେ ଗୋଳିବା। ଦେଖନ୍ତୁ କେମିତି ପୁରା ଧୀରେ ଧୀରେ ମୋଟା ହେଇ ହେଇଯାଉଛି। ଏମିତି ମୋଟା ହିଁ ହେଲେ ହିଁ ପିଲାମାନଙ୍କୁ ଆଇସ୍କ୍ରିମ୍ ଖାଇଲା ପରି ଲାଗିବ, ବହୁତ ଭଲ ଲାଗିବ। ପତଳା ରହିଲେ ଭଲ ଲାଗିବନି। ଦେଖନ୍ତୁ, ସେ ଆହୁରି ଯେତେ ସିଝିବ ସେତେ ମୋଟା ହେବ। ଦେଖନ୍ତୁ କେତେ ମୋଟା ମୋଟା ହେଇଗଲାଣି ଆମର, ଠିକ୍ ଆଇସ୍କ୍ରିମ୍ ପରି। ଆକୁ ଏମିତି ହିଁ ଲଗାତାର ଚଲେଇବ, ନହେଲେ ଚକିରେ ଲାଗିଯିବ, ଆମର କଷ୍ଟର୍ଡ଼ ଗୁଳା ବାନ୍ଧିଯିବ। ଗୁଳା ବାନ୍ଧିଗଲେ କଷ୍ଟର୍ଡ଼ ଆଇସ୍କ୍ରିମ୍ ପରି ଲାଗିବନି କି ଆମର ଦେଖିବା ପାଇଁ ବି ମାନେ ସୁନ୍ଦର ଲାଗିବନି, ସେ ପୁରା ଗୁଳା ବାନ୍ଧିଯିବ। ଏମିତି ଲଗାତାର ଚଲେଇଲେ ଆମର କଷ୍ଟର୍ଡ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ ବଢ଼ିଆ ବନିଛି। ଗ୍ୟାସ୍କୁ ଅଫ୍ କରିଦେବା। ଆମର କଷ୍ଟର୍ଡ଼ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ବହଳିଆ ବହଳିଆ ହେଇଗଲାଣି। ଆହୁରି ଫ୍ରିଜ୍ରେ ରହିଲେ ଆହୁରି ମୋଟା ହେଇଯିବ। ପିଲାମାନେ ତ କଷ୍ଟର୍ଡ଼ ଖାଇବା ପାଇଁ ପୁରା ଆଗ୍ରହ ହେଇକି ଅଛନ୍ତି। କଷ୍ଟର୍ଡ଼ ପିଲାମାନଙ୍କର ବହୁତ ପସନ୍ଦ। ଯେତେବେଳେ ବି ଘରକୁ ଫ୍ରୁଟ୍ ଆସେ ତ ପିଲାମାନଙ୍କୁ କାହାକୁ ବି ଫ୍ରୁଟ୍ ଖାଇବାକୁ ପସନ୍ଦ ଲାଗେନି। ଫ୍ରୁଟ୍ ଆସିଲା ମାତ୍ରେ ପିଲାମାନେ ଫ୍ରୁଟ୍ ଖାଅ ନା ନାହିଁ, ଆମ ପାଇଁ କଷ୍ଟର୍ଡ଼ ବନେଇ ଦିଅ। ହଉ, ଯେମିତି ବି ହଉ ପିଲାମାନେ ତ ଫ୍ରୁଟ୍ ଖାଇବା ନିହାତି ଦରକାର। ତ କେଉଁ କେମିତି ବି ବନେଇକି ତ ଦେବାକୁ ପଡ଼ିବ। ସେମିତି ନ ଖାଇଲେ ବି ଫ୍ରୁଟ୍ ଜୁସ୍ ବନେଇକି ହଉ, କଷ୍ଟର୍ଡ଼ ବନେଇକି ହଉ, ଦେବାକୁ ତ ହିଁ ପିଲାକୁ ପଡ଼ିବ। ସେଥିପାଇଁ ମୁଁ ବନେଇ ଦେଉଛି। ଯେମିତି ହଉ ଆମର ଯେତେ ଫ୍ରୁଟ୍ ସବୁ ସରିଯାଉ, ପିଲାମାନେ ସବୁ ଖାଇ ନିଅନ୍ତୁ। ଦେଖନ୍ତୁ, ଆମ କଷ୍ଟର୍ଡ଼ ବନିକି ରେଡ଼ି ହେଇଯାଇଛି। ଆକୁ ଆମେ ଥଣ୍ଡା କରିବା। ଅନ୍ୟ ଜାଗାକୁ ଆକୁ ସିଫ୍ଟ କରିଦେବା। ଚାଲନ୍ତୁ, ଆମେ ଜାଗାକୁ ଆମର ସବୁ କଷ୍ଟର୍ଡ଼କୁ ସିଫ୍ଟ କରିଦେବା। କଷ୍ଟର୍ଡ଼କୁ ନେଇକି ଆମେ ଫ୍ରିଜ୍ରେ ରଖିଦେବା। ଥଣ୍ଡା ହେଲା ପରେ ଆ ଭିତରେ ଆମେ ସବୁ ଫ୍ରୁଟ୍କୁ ଆଡ଼୍ କରିବା, ତାପରେ ପିଲାମାନଙ୍କୁ ଖାଇବାକୁ ଦେବା। ଚାଲନ୍ତୁ, ଚାମରେ ରଖିଦେବା, ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଦେଖନ୍ତୁ, ଆମର କଷ୍ଟର୍ଡ଼ ପୁରା ଥଣ୍ଡା ହେଇଗଲାଣି। ମୁଁ ଫ୍ରିଜ୍ର ଚାମରେ ରଖିଦେଇଥିଲି, ତ କଷ୍ଟର୍ଡ଼ ଶୀଘ୍ର ଥଣ୍ଡା ହେଇଯାଇଛି। ସେଥିରେ ଆମର ସବୁ ଫ୍ରୁଟ୍କୁ ଆଡ଼୍ କରିବା।
ଡାଳିମ୍ବ, ଆପଲ୍, ଆମର ଖଦରା, କଦଳୀ, ଭଲ ଭାବରେ ଆ ଭିତରେ ମିଶାଇ ଦେବା। ପିଲାମାନଙ୍କର ମନ କାହିଁକି ଭାଙ୍ଗିବା? ପିଲାମାନଙ୍କର କଷ୍ଟର୍ଡ଼ ଖାଇବାକୁ ଯଦି ମନ ଫ୍ରୁଟ୍ ପକେଇକି, ତାହେଲେ ବନେଇବା ପାଇଁ ତ ବେଶୀ ସମୟ ଲାଗେନି। ଏଇଟା ବନେଇବା ପାଇଁ ବି ବହୁତ ସହଜ। ତ ପିଲାମାନଙ୍କ ପାଇଁ ମୁଁ ଏମିତି ଥରେ ଥରେ ଯେତେବେଳେ ଫ୍ରୁଟ୍ ଅଧିକା ଘରେ ଥାଏ, ତ ପିଲାମାନେ ଜିଦ୍ କରନ୍ତି ଯେ ଆମେ କଷ୍ଟର୍ଡ଼ ଖାଇବୁ ମାମା ବୋଲି, ମୁଁ ଜମାରୁ ବିଜାର ନ ହେଇକି ବନେଇ ଦିଏ। ପିଲାମାନେ ଯେମିତି ବି ତ ଫ୍ରୁଟ୍ ଖାଆନ୍ତୁ ବୋଲିକି ମୁଁ ବନେଇ ଦିଏ। ଆପଣମାନେ ବି ପିଲାମାନଙ୍କ ପାଇଁ ନିଶ୍ଚୟ ବନେଇବେ, ପିଲାମାନଙ୍କୁ ଏମିତି କଷ୍ଟର୍ଡ଼ ବନେଇକି ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛି ଆମର କଷ୍ଟର୍ଡ଼। ବହୁତ ବଢ଼ିଆ ବନେଇଛି, ବହୁତ ଟେଷ୍ଟି ବନେଇଛି। ପିଲାମାନେ ଆଇସ୍କ୍ରିମ୍ ବି ଖାଇବାକୁ ପସନ୍ଦ କରିବେନି, ଏଇ କଷ୍ଟର୍ଡ଼କୁ ଥରଟେ ଦେଖିଦେଲେ, ମାମା ବନିଛି, ବହୁତ ସ୍ୱାଦିଷ୍ଟ ବନେଇଛି। ପିଲାମାନଙ୍କର ବହୁତ ପସନ୍ଦ ବି ଏଇଟା। ମୋ ପିଲାମାନେ କଷ୍ଟର୍ଡ଼ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଯେତେବେଳେ ବି ଘରକୁ ଫ୍ରୁଟ୍ ଆଣା ହୁଏ, ମୁଁ ତ ସବୁବେଳେ କଷ୍ଟର୍ଡ଼ ବନାଏ। ପିଲାମାନେ ବି କୁହନ୍ତି, ମୁଁ ବି ମନେ କରିକି ବନେଇ ଦିଏ। ପିଲାମାନଙ୍କୁ ବହୁତ ପସନ୍ଦ। ଯେମିତି ସୁନ୍ଦର ଲାଗୁଛି, ସେମିତି ଟେଷ୍ଟି ଲାଗୁଛି। କେତେ ବଢ଼ିଆ ବନେଇଛି ଦେଖନ୍ତୁ। ଚାଲନ୍ତୁ, ଆମର ଗ୍ଲାସ୍କୁ ବାହାର କରିବା ପିଲାମାନଙ୍କ ପାଇଁ ଖାଇବା ପାଇଁ। ପିଲାମାନେ ପୁରା ଚାହିଁକି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର କଷ୍ଟର୍ଡ଼। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ବନିଛି। ଆପଣ ଏମିତି କଷ୍ଟର୍ଡ଼ ନିଶ୍ଚୟ ବନେଇବେ, ପିଲାମାନଙ୍କୁ ଖାଇବାକୁ ନିଶ୍ଚୟ ଦେବେ। ପିଲାମାନଙ୍କର ମନ ଜମାରୁ ଭାଙ୍ଗିବେନି, ଏମିତି ବନେଇକି ଦେବେ। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ଆମ ଦେହ ପାଇଁ ବି ସେତିକି ହେଲ୍ଦି। ବହୁତ ପୁଷ୍ଟିକର ଏଥିରେ ଅଛି, ବହୁତ ଗୁଡ଼ିଏ ଫ୍ରୁଟ୍ ଅଛି। ଆମର ମିଲ୍କ, ଚିନି ଆଉ ଆମର କଷ୍ଟର୍ଡ଼ ପାଉଡ଼ର, ଯେତେ ବି ଫ୍ରୁଟ୍ ଅଛି, ଏଗୁଡ଼ାକ କିଛି ବି କେଉଁଟା ବି କୌଣସି ଜିନିଷରୁ କେଉଁଟା ବି ଭିଟାମିନ୍ କମ୍ ନୁହଁ। ସବୁଠୁ ବହୁତ ବଢ଼ିଆ ଭିଟାମିନ୍। ପିଲାମାନଙ୍କୁ ନିଶ୍ଚୟ ବନେଇକି ଦିଅନ୍ତୁ। ବାହାରୁ କିଛି ମଗେଇକି ପିଲାମାନଙ୍କୁ ନ ଦେଇକି ଏଇଟା ଘରେ ବନାନ୍ତୁ। ବନେଇକି ପିଲାମାନଙ୍କର ମନ ଖୁସି କରନ୍ତୁ। ପିଲାମାନଙ୍କୁ ଏମିତି କଷ୍ଟର୍ଡ଼ ଦିଅନ୍ତୁ, ପିଲାମାନେ ବହୁତ ଖୁସି ହେଇଯିବେ। ବହୁତ ଟେଷ୍ଟି ଟେଷ୍ଟି ଏମିତି ବନେଇକି ନୂଆ ନୂଆ ରେସିପି ନିଶ୍ଚୟ ପିଲାମାନଙ୍କୁ ଖୁଆନ୍ତୁ। ଯଦି ମୋର କଷ୍ଟର୍ଡ଼ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.